ଅନୁଭୂତି ବିଷୟରେ ମୁଁ କହୁଛି, ଗୋଟେ ଛୋଟିଆ ଅନୁଭୂତି, ଯାହାକି 2015 ମସିହା ନବକଳେବର ସମୟରେ ରଘୁନାଥପୁରରେ ଘଟିଥିଲା। ସେଦିନ ସରକାରଙ୍କ ତରଫରୁ ପ୍ରାୟ 17 ତାରିଖ କିମ୍ବା 18 ତାରିଖ ଥାଏ। ସେଦିନ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଥିଲା, କୌଣସି ସାମ୍ବାଦିକ ଠାରୁ ଆରମ୍ଭ କରି କୌଣସି ବାହାର ଲୋକ ସେ ପରମେଶ୍ୱର ଭିତରକୁ ପଶିବେନି ଦାରୁଛେଦନ ସ୍ଥାନକୁ। ତେଣୁକରି ତାଙ୍କ ବ୍ୟାରିକେଡ଼ ଭିତରୁ କାଢ଼ିକି ସେମାନେ ଛାଡ଼ୁନଥିଲେ। ତେଣୁକରି ଆମେ ସବୁବେଳେ ଯାଉ, ବ୍ୟାରିକେଡ଼ ଭିତରେ ରହୁ, ସେ ଦୈତାପତିମାନଙ୍କ ସାଙ୍ଗରେ ବସି କାର୍ଯ୍ୟକ୍ରମ ସହଯୋଗ କରୁ। କିନ୍ତୁ ସେଦିନ ଯେତେବେଳେ ପ୍ରବେଶ ନିଷେଧ ଥିଲା, ଆମକୁ ଆଉ ପ୍ରବେଶ ମିଳିଲାନି। ଆମେ ଦୁଇ ଜଣ, ରମେଶ ଚନ୍ଦ୍ର ନଦୀ ଆମର ଜଣେ ସେବାୟତ ଓ ମୁଁ, ଦୁଇ ଜଣ ଯାକ ଯାଇ ବସି ଗୋଟେ ନଡ଼ିଆ ଗଛ ମୂଳେ ବସିକି ଛାଇରେ ବସିଲୁ। କିଛି ସମୟ ପରେ ଭୀଷଣ ଶୋଷ ହେଲା। ମୁଁ ଆକୁ କହିଲି, କିରେ ବାପା, ସେଠି ପାଣି ଟୋପା ଆଣେ କେଉଁଠୁ? ନା, ଏଠି ତ ପାଣି କେଉଁଠି ନାହିଁ, ଆଉ ଦୋକାନ ବଜାରରୁ ତ ଆଣି ଦେଇପାରିବାନି, ସେଠି ଦହି ପାଣି ମିଳୁଛି। ଡିକ୍ଲେୟାର ହେଉଥାଏ ମାଇକ୍ରେ, MLA ମ୍ୟାଡ଼ାମଙ୍କ ତରଫରୁ, ରାଜଶ୍ରୀ ମଲ୍ଲିକଙ୍କ ତରଫରୁ ଦହି ପାଣି ଦାନ କରାଯାଉଥାଏ। କ'ଣ କରିବୁ, ଦହି ପାଣି ଆଣିବାକୁ ଯିବାକୁ ତାକୁ ଯେତେବେଳେ ମୁଁ ପଠେଇଲି, ସିଏ ମୋତେ କହିଲା ଯେ ଏତେ ବାଟ ମୁଁ ଯିବି ଏଇ ପ୍ରକାର ବେଶରେ, ଲୋକ କହିବେ କ'ଣ ନା ଏମାନେ ଠାକୁରଙ୍କ ପାଖକୁ ଆସୁଛନ୍ତି, ଏତେ ଇଏ ଯେ ଏମାନେ ଆସୁଛନ୍ତି ଦହି ପାଣି ପିଇବାକୁ। ଏହି ସମୟରେ ମୋତେ ଭୀଷଣ ଶୋଷ ହେଉଛି, ମନେ ମନେ ଚିନ୍ତା କରୁଛି, ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ। ଆଉ ଏଇ ସମୟରେ ଜଣେ ପାଗଳ, ଯିଏକି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଦେହ ଯାକ ମୋବିଲ କଳା ବୋଳା ବୋଳି ହେଇ ଆସିଛି, ହଠାତ୍ ଆସି ମୋତେ କହିଲା ଯେ ଦହି ପାଣି ପିଉ ପରା, ନେ। ହଠାତ୍ ସିଏ 2 ପ୍ୟାକେଟ୍ ଦହି ମୋତେ ଧରେଇଲା। ମୁଁ କେତେ ବିମୂଢ଼ ହେଇ ଶୋଷ ଇଏରେ ମୁଁ ଆଉ ଚିନ୍ତା କରିପାରିଲି ନାହିଁ। ମୁଁ ତା ହାତରୁ ଧରି ପକେଇଲି, ସିଧା ଖୋଲିଲି, ପିଇଲି। ମୁଁ 2-3 ଢୋକ ପିଇଲା ପରେ କେତେ ଜଣ କନେଷ୍ଟବଳ ଠିଆ ହେଇଥିଲେ ସେ ଛାଇରେ, ସିଏ ମୋତେ କହୁଛନ୍ତି, ନନା ଦେଖିଲ ଜଗନ୍ନାଥ କେମିତି ଆଣି ତୁମକୁ ଦେଲେ। ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ହଠାତ୍ ଦହି ପ୍ୟାକେଟଟାକୁ ପାଟିରୁ କାଢ଼ି ମୁଁ ଚାହିଁଲି, ସେ ଖୋଜିଲି, ସେ ପାଗଳ ଗଲା କୁଆଡ଼େ, କିନ୍ତୁ ଦେଖିଲା ବେଳକୁ କିଛି ପାଇଲେ। ମୁଁ ପୁନର୍ବାର ସେ ରମେଶ ନନ୍ଦୀ କହିଲି, ମୁଁ କହିଲି ଟିକେ ଖୋଜ ଆ ଭିତରେ କେଉଁଠି ସେ ପାଗଳ, ସତ ପାଗଳ କି କିଏ ହଠାତ୍ ଆଣିକି ଦେଲା, ଆମେ ହଠାତ୍ ପିଇଦେଲେ, କିଛି ଉତ୍ତର ବି ଦେଲେନି। ଯା ଦେଖ, ଖୋଜାଖୋଜି କଲା, ପାଇଲାନି। ଆସି ଯେତେବେଳେ ମୋତେ କହିଲା, ସେ କନେଷ୍ଟବଳ ଭିତରୁ ତାଙ୍କ ହାବିଲଦାର କହିଲା, ନା ନା ଦେଖ, ସ୍ୱୟଂ ଜଗନ୍ନାଥ ତମର ଏ ଯେଉଁ ଘଣ୍ଟାକର ବିକଳତା ଶୁଣିକି ତମକୁ ଆଣି ଦହି ପାଣି ଦେଲେ। ତେଣୁକରି ମୁଁ ସେଦିନ
ଆପଣ ସାଙ୍ଗରେ ଆଉ କିଏ ଥିଲେ ସେତେବେଳେ?
ମୋ ପାଖରେ ମୋର ସେବାୟତ ଭାଇ ରମେଶ ଚନ୍ଦ୍ର ନନ୍ଦୀ, ସିଏ ବି ଉପସ୍ଥିତ ଥିଲେ। ଯେତେବେଳେ ମୁଁ ରମେଶକୁ ପଠାଉଥିଲି ଆଣିବା ପାଇଁ, ଆଉ ସିଏ ଅନିଚ୍ଛୁକ ହେଉଥିଲେ ତାଙ୍କ ବେଶ ପାଇଁ, ସିଏ ଯାଇକି ଲାଇନ୍ରେ ଠିଆ ହେଇ ଆଣି ନପାରିବେ, ସେତେବେଳେ ସେ ପାଗଳ ଯେତେବେଳେ ଦେଲା, ଆମେ ରମେଶ ବାବୁଙ୍କୁ ପଠେଇଲି, ମୁଁ କହିଲି ଯାଅ ଖୋଜ କେଉଁ କୁଆଡ଼େ ଗଲେ ସେ, ଯାହା ହଉ ସେ ପାଇଲେନି। ଆଉ
ବାସ୍ତବିକ ରମେଶ ବାବା, ଆପଣ ଏ ଘଟଣାଟା ଯେଉଁ ଦେଖିଲେ କ'ଣ ଆର?
ଏଇଟା ପ୍ରକୃତ ସତ୍ୟ। ସେ ପାଗଳ ଆସି ପହଞ୍ଚିଲା, ଯାଇକି ଦହି ଦୁଇଟା ଧରିକି ଭାଇନାଙ୍କୁ କହିଲା ଦହି ପିଉ ପରା ନେ। ଏତିକି ଭିତରେ ସେ ପାଗଳ ଦହି ଦେଲା, ଭାଇନା ଆଡ଼େ ଦହି ପିଇଲେ। ଦେଲେ ଆଙ୍କର ଗୋଟା ମୁଣ୍ଡରୁ ଗଲାଣି ଚିନ୍ତା, ସେ ପିଇ କହିଲେ ପାଗଳ କୁଆଡ଼େ ଗଲା ରମେଶ ଦେଖେ। ମୁଁ ଆଉ ଦେଖିଲା ବେଳକୁ ପାଗଳ ନା ପାଗଳ, କାହାକୁ ଆଉ ପାଇବାର ନାହିଁ। ଜାଣିଲୁ ଆମେ ଦୁଇ ଜଣ ଯାକ, ନାଇଁ ପ୍ରଭୁ ଆମକୁ ଏତିକି ଲୋକ ଭିତରେ ଆମେ ଗୋଟାଏ ଲୋକ ଖୋଜି ପାଇପାରୁନୁ, ଇଏ କିଏ ନୂଆ ନୀତି। ପ୍ରଭୁ ଦୁନିଆ ସତ୍ୟ, ଜଗନ୍ନାଥ ସତ୍ୟ, ସେଇ ହିଁ ଅଛନ୍ତି। ତମକୁ ଦହି ଟିକେ ଆଣିକି ପ୍ରଭୁ ଦେଇଛନ୍ତି।